ବିହାରରେ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି, ଯେଉଁଠାକୁ ପ୍ରତିବର୍ଷ ଅଗଣିତ କେନ୍ଦ୍ର। ପ୍ରତି ମାସରେ ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ହେଲେ ଏହି ମନ୍ଦିରର ଏକ ଭିନ୍ନ ତଥା ଅଜବ ନିୟମ ରହିଛି। ଏହା ସହିତ ଆଜି ବି ମହିଳାଙ୍କ ସହିତ ଏଠାରେ ଭେଦଭାବ କରାଯାଏ। ଏମାନଙ୍କୁ ମନ୍ଦିରର ପ୍ରସାଦ ଖାଇବାକୁ ଦିଆଯାଏ ନାହିଁ। କେବଳ ପୁରୁଷମାନଙ୍କୁ ହିଁ ପ୍ରସାଦ ଖାଇବାକୁ ଦିଆଯାଏ। ହେଲେ ସେମାନେ ଏହାକୁ କେବଳ ମନ୍ଦିର ମଧ୍ୟରେ ହିଁ ଖାଇପାରିବେ। ଏହି ପ୍ରସାଦ ଘରକୁ ନେଇପାରିବେ ନାହିଁ ବୋଲି ନିୟମ ରହିଛି। ଅର୍ଥାତ୍ ଏହି ମନ୍ଦିରର ଏକ ବିଶେଷ ପ୍ରସାଦ ଥାଏ, ଯାହାକୁ କେବଳ ମନ୍ଦିର ପରିସରରେ ଖାଇବା ଲାଗି ଅନୁମତି ଥାଏ। ଏଠାରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏହି ମନ୍ଦିର ସ୍ଥାପନା ପଛରେ ଏକ ରୋଚକ କାହାଣୀ ମଧ୍ୟ ରହିଛି। ଅତୀତରେ ଏଠାରେ ଗୋଟିଏ ଜଙ୍ଗଲ ଥିଲା ଏବଂ ଏକଦା ହରିଦ୍ୱାରର କେତେକ ପୂଜାରୀ ଏହି ବାଟ ଦେଇ ଯାଉଥିଲେ। ଶେଷରେ ଯାଉଥିବା ପୂଜାରୀଙ୍କୁ ବାଘ ଆକ୍ରମଣ କରିବା ଫଳରେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ତାଙ୍କ ସାଥୀମାନେ ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ପଳାଇଥିଲେ। ଏହାର ବହୁଦିନ ପରେ ଏଠାରେ ଜଣେ ଚାଷୀ ଚାଷ କରିବା ଲାଗି ଆସିଲେ। ସେଠାରେ ପଡ଼ିଥିବା ପୂଜାରୀଙ୍କ କଙ୍କାଳକୁ ଦେଖି ଜାଳି ଦେଇଥିଲେ। ପରେ ସେଠାରେ ଫସଲ ରୋଇଲେ। ଫସଲ ପ୍ରସ୍ତୁତ ହେବା ପରେ ତାକୁ କାଟି ଘରକୁ ପଳାଇଥିଲେ। ପରଦିନ ଆସି ଦେଖିଲେ ଯେ ସେଠାରେ ପୂର୍ବଭଳି ଫସଲ ଥିଲା ଏବଂ ତାକୁ ମଧ୍ୟ କାଟି ନେଇ ଘରକୁ ପଳାଇଥିଲେ। ଅନେକ ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ଏହି ସମାନ ଘଟଣା ଘଟିଲା। ଏହାପରେ ଚାଷୀ ଜଣକ ଏହାର କାରଣ ଜାଣିବାକୁ ପ୍ରାର୍ଥନା କଲେ ଏବଂ ପୂଜାରୀ ଜଣକ ପ୍ରକଟ ହୋଇ ତାଙ୍କୁ ଅଗ୍ନି ଦେଇଥିବାରୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ଲାଗି ଆଶୀର୍ବାଦ ଦେଲେ। ଏହାପରେ ଋଷି ଜଣକ ଏହି ସ୍ଥାନରେ ମାଟିର ଏକ ପିଣ୍ଡ ପ୍ରସ୍ତୁତ କରି ପୂଜାର୍ଚ୍ଚନା କଲେ, ଯାହା ଆଜି ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।